ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା 26, 27, 28 ଏହି 3 ଦିନର ଆପଣଙ୍କର ଭାଗ୍ୟର ରାଶିଫଳ। ଏହି 3 ଦିନ ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ଆସୁଛି, ତାହା ଆଜି ଆମେ ଜାଣିବା। ଏହି 3 ଦିନର ରାଶିଫଳଟି ଜାଣିବା। ଆପଣ ଏହି 3 ଦିନ ଧୈର୍ଯ୍ୟ ଓ ସାହସର ସହିତ ଯଦି ଆପଣ କାମ କରିବେ, ଆପଣଙ୍କର ସବୁ କାମ ପୁରା ହେବ। କୌଣସି କାମ ଯଦି ଟିକେ ବିଳମ୍ବ ହେଉଥିବ, ତାହେଲେ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଲେ କିଛି ବି ହେବନି। ଟେନସନ୍ ନେଲେ ଆଉ ବନୁଥିବା କାମ ବି ଆପଣଙ୍କର ବିଗିଡ଼ି ଯାଇପାରେ। ଅଟକି ଯାଇଥିବା କାମ କିନ୍ତୁ ଏହି 3 ଦିନ ଭିତରେ ପୁରା ହେବ। ତେଣୁ ସେଥିପାଇଁ ଆପଣଙ୍କୁ ସାହସ ଓ ଧୈର୍ଯ୍ୟ ନିହାତି ଦରକାର। କୌଣସି ବି କାମ ଯାହା ବି କରିବେ, ବୁଝି ବିଚାରି କରି କାମ କରନ୍ତୁ। ସେ କାମ ଅଣଦେଖାରେ ଏମିତି ହିଁ ନଜରଅନ୍ଦାଜ କରିକି କାମଟାକୁ ଆଗକୁ ବଢ଼ାନ୍ତୁନି। ସେହି କାମ ଯଦି ଆପଣ ବୁଝି ବିଚାରି ନ କରିବେ, ଆପଣ ହେଇ ବି ପାରେ ଆପଣ ଲସ୍ରେ ବି ପଡ଼ିପାରନ୍ତି। ତେଣୁ କାମଟିକୁ ବୁଝି ବିଚାରି କାମ କରନ୍ତୁ। ନିଜ କର୍ତ୍ତବ୍ୟ ଯାହା ବି ଅଛି, ଆପଣ ନିଜ କର୍ତ୍ତବ୍ୟକୁ ଓଜନ ଭାବନ୍ତୁନି। ଯାହା ବି ଆପଣଙ୍କ ପରିବାର ଭିତରେ ହେଉ କି ବାହାରେ ବି ହେଉ, ଯେକୌଣସି ବି କର୍ତ୍ତବ୍ୟ ଆପଣଙ୍କର ଅଛି, ଆପଣ ନିଜ କର୍ତ୍ତବ୍ୟକୁ ଭଲ ଭାବରେ କରନ୍ତୁ, ଭଲ ଭାବରେ ନିଜ କର୍ତ୍ତବ୍ୟକୁ ନିଭାନ୍ତୁ, ତାକୁ ଓଜନ ବୋଲି ଭାବନ୍ତୁ ନାହିଁ। ବିଜନେସ୍ କରୁଥିବା ବ୍ୟକ୍ତି ଟିକେ ସାବଧାନରେ ରହିବେ, କାରଣ ଆପଣଙ୍କ ବିଜନେସ୍ରେ କିଛି ଚିଟିଂର ମାନେ ଦେଖାହେଉଛି, ଯେଉଁଦ୍ୱାରା ଆପଣ ଲସ୍ରେ ବି ପଡ଼ିପାରନ୍ତି। ନିଜ ପରିବାର ବର୍ଗମାନେ ନିଜ ସନ୍ତାନ ସହ ସମୟ ବିତାନ୍ତୁ ଏବଂ ତାଙ୍କ ପାଠପଢ଼ାରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ତାଙ୍କ ପାଠପଢ଼ାରେ, ନିଜ ସନ୍ତାନଙ୍କ ପାଠପଢ଼ାରେ ଯଦି ଧ୍ୟାନ ଦେବେନି, ତାହେଲେ ହେଇ ବି ପାରେ ତାଙ୍କ ପାଠରେ ସେମାନେ ହେଳା ବି କରିପାରନ୍ତି। ତେଣୁ ଆପଣ ତାଙ୍କ ପାଠ ପ୍ରତି ଏବଂ ତାଙ୍କ ପ୍ରତି ସମୟ ବିତାନ୍ତୁ। ଏହି 3 ଦିନ ଭିତରେ ଆପଣଙ୍କର ମନରେ ନକାରାତ୍ମକ ଶକ୍ତିର ଉର୍ଜା ହେବ, ଯେମିତିକି ନେଗେଟିଭ୍ ଥଟ୍ସ ଗୁଡ଼ାକ କ୍ରିଏଟ୍ ହେବ। ତେଣୁ ଆପଣ ଯେତେ ହେଇପାରିବ ଆପଣ ପଜିଟିଭ୍ ଭାବିବାକୁ ଚେଷ୍ଟା କରନ୍ତୁ ଆଉ କନଫିଡେନ୍ସର ସହିତ ରୁହନ୍ତୁ। ଆପଣଙ୍କୁ ମାନେ 3 ଦିନ ଭିତରେ କନଫିଡେନ୍ସ ଆପଣଙ୍କ ଲୁଜ୍ ହେବାର ଦେଖାଯାଉଛି, ତ ସେଥିପାଇଁ ଆପଣ ଯାହା ବି କାମ କରିବେ କନଫିଡେନ୍ସର ସହିତ କରନ୍ତୁ। ଯଦି ଆପଣଙ୍କ ପରିବାର ବର୍ଗଙ୍କ ଯଦି କାହାର ଯଦି ସ୍ୱାସ୍ଥ୍ୟ ଖରାପ ହେଉଛି, ତାହେଲେ ଆପଣ ତୁରନ୍ତ ଯାଇକିନା ଚିକିତ୍ସା କରନ୍ତୁ, କାହିଁକିନା ଆପଣ ପରିବାରଙ୍କର ସ୍ୱାସ୍ଥ୍ୟ ଉପରେ ନେଇକିନା ଟିକେ ଚିନ୍ତିତ ଦେଖାଯାଉଛନ୍ତି। ପାର୍ଟନରସିପ୍ ଭଲ ଚାଲିବ ଏଇ 3 ଦିନ ଭିତରେ। ଆପଣଙ୍କ ପାର୍ଟନର ବିଜନେସ୍ ଯାହା ବି ପାର୍ଟନରସିପ୍ରେ ଯଦି ଅଛନ୍ତି, ତାହେଲେ ଆପଣଙ୍କ ପାର୍ଟନରଙ୍କ କଥା ଆପଣ ନିହାତି ଶୁଣିବା ଦରକାର, ଯେଉଁଦ୍ୱାରା ଆପଣଙ୍କ ବିଜନେସ୍ ବି ଭଲ ଚାଲିବ ଏବଂ ଆପଣଙ୍କ ପାର୍ଟନରସିପ୍ ଦୁଇ ଜଣଙ୍କ ଭିତରେ ବି ସମ୍ପର୍କଟା ଭଲରେ ରହିବ। ଆପଣଙ୍କର ବି ସ୍ୱାସ୍ଥ୍ୟ ବି ଟିକେ ଖରାପ ହେଲା ଭଳିଆ ଦେଖାଯାଉଛି, ଯେମିତିକି ହେଡ଼୍ ପେନ୍, କଫ, ଏଇସବୁରେ ଟିକେ ଟିକେ ଛୋଟ ଛୋଟ ପ୍ରୋବ୍ଲେମ୍ ଦେଖାଯାଉଛି। ତେଣୁ ଅଣଦେଖା କରନ୍ତୁ ନାହିଁ। ଏହି 3 ଦିନ ଆପଣ କିଛି ନା କିଛି ଆଧ୍ୟାତ୍ମିକ ଜ୍ଞାନ ଏବଂ ନୂଆ ନୂଆ କିଛି ଶିଖିବାର ସୁଯୋଗ ପାଇବେ। ବିଦେଶରେ ରହୁଥିବା ବ୍ୟକ୍ତିମାନେ ଏହି 3 ଦିନ ଚାକିରିରେ ତାଙ୍କର ଅସୁବିଧା ଦେଖାଯାଉଛି। ତେଣୁ ଆପଣ ଯଦି ନିଜ ବସ୍ଙ୍କ ଠାରୁ ଯଦି କିଛି କଥାବାର୍ତ୍ତା ହେଉଛନ୍ତି, ତାହେଲେ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ କରି କଥା ହୁଅନ୍ତୁ। ଛୋଟ ଛୋଟ କଥାକୁ ପରିବାର ସହ ଲଢ଼ନ୍ତୁ ନାହିଁ। ଯେକୌଣସି କଥାରେ ବି ଜିଦି କରନ୍ତୁ ନାହିଁ, କାରଣ ଆପଣଙ୍କ ଜିଦିର ପ୍ରଭାବ ପରିବାର ଉପରେ ଖରାପ ପ୍ରଭାବ ପଡ଼ିପାରେ। କାମକୁ ଟାର୍ଗେଟରେ ରଖନ୍ତୁ, ଯେଉଁଦ୍ୱାରା ଆପଣ ସକ୍ସେସ୍ ପାଇପାରିବେ କୌଣସି ଯଦି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ଏଇ 3 ଦିନ ଭିତରେ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ହିଁ ବଢ଼ିଆ ଯିବ, କୌଣସି ବି ଝାମେଲା ରହିବନି। ଲଭ୍ ଲାଇଫ୍ଟା ବହୁତ ହିଁ ସୁଖମୟ ହେବ। ଏହି 3 ଦିନ ଭିତରେ ଗ୍ରହର ସ୍ଥିତି ନକାରାତ୍ମକ ରହୁଛି, ତେଣୁ ଆପଣଙ୍କ ମନ ବି ନକାରାତ୍ମକ ଉର୍ଜା ଆସିପାରେ। ତେଣୁ ପଜିଟିଭ୍ ଥିଙ୍କ କରନ୍ତୁ। ଏବଂ ଏହି 3 ଦିନର ଉପାୟ ହେଉଛି, ସକାଳୁ ଯେତେବେଳେ ଆପଣ ଉଠିବେ, ନିଜ ହାତକୁ ଦୁଇ ପାପୁଲିକୁ ଯୋଡ଼ିବେ ଏବଂ ଦୁଇ ପାପୁଲିକୁ ଯୋଡ଼ିକି ଓମ୍ ଶ୍ରୀಂ ନମଃ ଏହି ମନ୍ତ୍ର ସକାଳୁ ସକାଳୁ ଉଠିଲା ବେଳକୁ ଦୁଇ ହାତ ପାପୁଲି ଯୋଡ଼ିକି ଏହି ମନ୍ତ୍ରଟା ଜପିବେ। ସେଇ ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ନମଃ, ଯେଉଁଦ୍ୱାରା ଆପଣଙ୍କର ଏହି 3 ଦିନ ବହୁତ ହିଁ ଭଲ ଶୁଭରେ କଟିବ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟସରେ ଓମ୍ ଶ୍ରୀಂ ନମଃ ଲେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।